ନମସ୍କାର, ମୁଁ ରଶ୍ମିତା। ଦେଖନ୍ତୁ, ଆଜି ମୋର ଭିଡ଼ିଓ ଥିଲା ବାପ ଘରକୁ ଯିବା ଖୁସିର ଭିଡ଼ିଓ। ଏଠି ମୁଁ ଯାଉଛି ବାପ ଘରକୁ। ଏଇଟା ଆମ ଗାନ୍ଧୀ ଛକ। ଗାନ୍ଧୀ ଛକରେ ବସ୍ରୁ ଓହ୍ଲେଇକି ସେଠୁ ଫେର ପୁଣି ଆମ ସାହାଡ଼ା ବସ୍, ମାନେ ମୋ ବାପ ଘର ସାହାଡ଼ା, ସାହାଡ଼ା ବସ୍ରେ ଗନି ବାପ ଘରକୁ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଗାନ୍ଧୀ ଛକରେ ବହୁତ ଖରା ହେଇଥାଏ। ତାପରେ ସେଠି ଯାଇକି ଦୋକାନରେ ଯାହା ସବୁ ଲୋକ ବି କହିଲେ, ଏଇଠି ଆସି ବସ, ଫ୍ୟାନ୍ ଚାଲିଥିଲା। ଯାଇକି ତା ଭିତରେ ଯାଇକି ଟିକେ ବସିଲି। ବସିଲା ପରେ ବସ୍ ତ ବହୁତ ସମୟ ପରେ ଆସିଲା। ତାପରେ ଆମେ ଗଲେ। ତା ଦେଖନ୍ତୁ, ଏଇଟା ଆମ ବାପ ଘରେ, ବାପ ଘର ପହଞ୍ଚି ଯାଇଛି। ଏଇଟା ସନ୍ଧ୍ୟାର ଭିଡ଼ିଓ। ଦେଖନ୍ତୁ କେତେ ସୁନ୍ଦର ଜହ୍ନଟା, ବହୁତ ସୁନ୍ଦର। ଏଇଟା ଆମ କାକାର ଗଡ଼ିଆ ପୋଖରୀ, ଗଡ଼ିଆ ପୋଖରୀ ଯାହା କହିଲେ ତ ସେ ହେବ। ଏଠି ଦେଖନ୍ତୁ, ତାଙ୍କର ଆମ୍ବ ହେଇଛି କେତେ, ପାଖରେ ସବୁ ଆମ୍ବ ହେଇଛି। ମୋ ଝିଅ ଆମ୍ବ ତୋଳୁଛି। ତା ପରଦିନ ଗଲେ ଆମେ ମାମୁଁ ଘରକୁ ବାହାରି। ମୋ ଆଈ ଦେହ ଖରାପ, ସେଥିପାଇଁ କି ଆଈକୁ ଟିକେ ଦେଖିତେ ଗଲେ। ମୋ ମା, ମୁଁ ଆଉ ମୋ ଝିଅ ସମସ୍ତେ ଗଲେ। ଏଇଟା ମାମୁଁ ଘର, ସାନ ମାମୁଁଙ୍କ ଘର। ତାଙ୍କ ଅଛି ପପି, ଆନା ପପି। ସେ ତ ପୁରା ଦେଖିଲାକୁ ଆମକୁ ପୁରା ଚିତ୍କାର କରୁଛି। ତାପରେ ଗଲେ ମୋ ଆଈ ପାଖକୁ। ଆଈ ଅଛନ୍ତି ବଡ଼ ମାମୁଁ ଘରେ, ସେଠିକି ତାଙ୍କ ପାଖକୁ ଗଲେ। ଏଇଟା ହେଉଛି ବଡ଼ ମାମୁଁ ଘର। ଭିଡ଼ିଓଟି ଯଦି ଭଲ ଲାଗିବ, ନିହାତି ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ମୋ ଆଈ ବସିଛନ୍ତି। ମୋ ଆଈ ବସିଛନ୍ତି ଏଇଠି। ବୁଢ଼ା ହେଇଗଲେଣି, ତାଙ୍କ ଦେହ ବି ମାନେ ଜ୍ୱର ହେଇଛି, ତାଙ୍କ ଖାଉନାହାନ୍ତି କିଛି ଆଉ ଆଖି ବି ଦିଶୁନି। ତାପରେ ଏଠି ମୋ ମାମୁଁ, ଇଏ ବଡ଼ ମାମୁଁ, ଇଏ ବସ୍ କଣ୍ଡକ୍ଟର ରୁହନ୍ତି, ଏବେ ରହୁନାହାନ୍ତି, କେତେବେଳେ କେତେବେଳେ ଯାଉଛନ୍ତି। ତାପରେ ଏଠି ଦେଖନ୍ତୁ, ଏଠି ତାଙ୍କ ଘର ମାନେ ପକ୍କା ଘର ହେଇଛି। ତାପରେ ସେପଟୁ ଗୋଟେ ଘର ସେଠି ରୋଷେଇ ପାଇଁ କରାହେଉଛି। ଏଇ ହେଉଛି ମାମୁଁଙ୍କ ପୁଅ। ଇଏ ଟିକେ ମୁଣ୍ଡ କାମ କରିନି, ବଡ଼ ମାମୁଁଙ୍କ ପୁଅ। ଏ ଦେଖନ୍ତୁ, ଡାଳିମ୍ବ ଗଛ ହେଇଛି, କେତେ ଫୁଲ ହେଇଛି ସେ ଗଛର। ଏକାବେଳେ ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି, କାହିଁକିନା ମୁଁ ଆଗରୁ ଭିଡ଼ିଓ ଛାଡ଼ି ପାରିନଥିଲି। ସେଥିପାଇଁ ଏକାବେଳେ ସବୁ ଭିଡ଼ିଓ ଅପଲୋଡ଼। ମୁଁ ଆଉ ଝିଅ କି ଯାଉଛେ ଶନି ମନ୍ଦିର ପୂଜା କରିବା ପାଇଁ। ସର୍ଟ ଭିଡ଼ିଓରେ ତ ଦେଖିଥିବେ, ଫେସବୁକ୍ରେ ଆଉ ୟୁଟ୍ୟୁବରେ ସବୁ ଦେଖିଥିବେ। ସର୍ଟ ଭିଡ଼ିଓରେ ଆମେ ମା ଝିଅ ଗଲେ ଶନି ମନ୍ଦିର ପୂଜା ନ ନେଇକି। ଯାଇକି ପହଞ୍ଚିଗଲେ ମନ୍ଦିର। ସେଠି ଯାଇକି ଦୀପ ଆଉ କଦଳୀ ଏସବୁ, ମାନେ ଶନିଦେବ ପାଖରେ ଯେ ଗୁଡ଼ ଆଉ ଗୁଡ଼ ମିଠେଇ ଏଇସବୁ ଲାଗେ, ସେଠି ସବୁ ନେଲୁ ଆମେ। କିଣାକିଣି କରିକି ଆମେ ଗଲେ ମନ୍ଦିର ପୂଜା କରିବା ପାଇଁ।
ବନ୍ଦ କରିଦେବେ, ବନ୍ଦ କରିଦେବେ। ଠାକୁରଙ୍କୁ କଳା।
କାଗଜ ନେଇକି ଆଣ, ଅଲଗା କାଗଜ ନେଇକି ଆଣ। ନାମ ଗୋତ୍ର।
ଛୁଆ ନାଁ ନେଇଥିବ ଆଉ ଗୋତ୍ର ବେଣା।